କିଛି ଦିନ ଷ୍ଟ୍ରଗଲ୍ କରନ୍ତୁ, କିଛି ଶିଖନ୍ତୁ ଇଣ୍ଡଷ୍ଟ୍ରିରୁ। କିଛି ବହୁତ ଜିନିଷ ଅଛି ଶିଖିବାରେ, ଡ୍ୟାନ୍ସ ବି ହଉ, ଆକ୍ଟିଂ ହଉ, ଡ୍ରେସିଂ ସେନ୍ସ ହଉ। ପ୍ରଥମେ ଆପଣ ଡିରେକ୍ଟରଙ୍କୁ କଥା ମାନନ୍ତୁ, ଡିରେକ୍ଟରଙ୍କ କଥା ଅନୁସାରେ ଚାଲନ୍ତୁ। କିନ୍ତୁ ଗୋଟେ ଦିନରେ ବହୁତ ଗୁଡ଼ିଏ ଆମ୍ବିସିୟସ୍ ରଖନ୍ତୁନି। ଗୋଟେ ଦିନରେ କେବେ ବି ହୁଏନି। ମୋତେ 22 ବର୍ଷ କ୍ୟାରିୟର ହେଇଗଲାଣି, ଏବେ ବି ମୁଁ ଶିଖୁଛି। ତେଣୁ କହିବି ସମସ୍ତଙ୍କୁ, ଇଣ୍ଡଷ୍ଟ୍ରି ଆସିକି ଫାଷ୍ଟ କିଛି ଲର୍ନ କରନ୍ତୁ, ଦେନ୍ ଡୁ ଇଟ୍। ଫାର୍ଷ୍ଟ କଥା ତ ମୀର ଭାଇ ଆଉ ପିଣ୍ଟୁ ଭାଇଙ୍କୁ ହରେଇକି ଆମେମାନେ ବହୁତ ଦୁଃଖିତ ଆଣ୍ଡ ତାଙ୍କ ଜାଗା ପୂରଣ କରିପାରିବୁନି। ତାଙ୍କର ମେମୋରି ପାଇଁ ବି ଗୋଟେ ପ୍ରୟାସ ମଧ୍ୟ ଏଇଟା। Thanks କହିବି ଆର୍ ଆର୍ ଇଭେଣ୍ଟ ରମେଶକୁ କହିବି, କାରଣ ସବୁବେଳେ ସେ ଗୋଟେ ଇନିସିଏଟିଭ୍ ନେଉଛନ୍ତି କିଛି କଳାକାରମାନଙ୍କୁ ନେଇକରି, କ୍ରିକେଟ ହଉ କି କିଛି ଇଭେଣ୍ଟସ୍ ହଉ। ତ ସେଥିରେ କେବଳ ଆମର ଆକ୍ଟିଂ ବ୍ୟତୀତ କିଛି ଫିଜିକାଲି ୱାର୍କ ବି ରହୁଛି, ବଢ଼ିଆ ଲାଗୁଛି, ଏକାଠି ହେଉଛୁ, କିଛି ସମୟ ମିଳୁଛି, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ରହୁଛୁ। ଆଣ୍ଡ ଖେଳ ହୁଏତ ସମସ୍ତେ ନ ଜାଣିଥିଲେ ବି ମୋତେ ଲାଗୁଛି ଖେଳି ଖେଳି ଅଟୋମେଟିକ୍ ଅଭ୍ୟାସ ହେଇଯିବ। ଆଉ ମୁଁ ବି ଲର୍ନ କରିବାକୁ ଆସିଛି ଖେଳ। ଆଣ୍ଡ ମୋତେ ସ୍ପୋର୍ଟସ୍ ସହିତ ବହୁତ ଗୁଡ଼ିଏ ଲଗାମ ଅଛି ସ୍କୁଲ ଟାଇମ୍ରୁ। ମୁଁ 5 ଇୟର୍ସ ଚାମ୍ପିୟନ୍ ସ୍କୁଲରେ। ଆଣ୍ଡ ତାପରେ କ୍ରିକେଟ ସହିତ କୌଣସି ଲଗାମ ନଥିଲା, କିନ୍ତୁ ଏମାନଙ୍କ ଦେଖି ଇଣ୍ଟରେଷ୍ଟ ଦେଖିକି ଏତେ ଇଣ୍ଟରେଷ୍ଟ ଲାଗୁଛି କି ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ହିରୋ ହିରୋଇନ୍ ସବୁ ମିଶିକି ଆସୁଛନ୍ତି। ତ ନ୍ୟାଚୁରାଲି ଆମେ ଗୋଟେ କ୍ରିକେଟକୁ ପ୍ରାଧାନ୍ୟ ଦେଇକି ତାକୁ ପ୍ରମୋଟ୍ କରିବା ଆମର ଦାୟିତ୍ୱ ମଧ୍ୟ। ଖେଳିବ, ମୁଁ ଆସୁଛି ଖେଳ ଶିଖିବା ପାଇଁ, ଆଗକୁ ଆହୁରି ଖେଳ ଶିଖିବି, ବଢ଼ିଆ କାମ କରିବୁ।
ମ୍ୟାଡ଼ାମ୍, ବହୁତ ୟଙ୍ଗ ଆର୍ଟିଷ୍ଟ, ଆପଣ ବହୁତ ଦିନ ହେଲାଣି କାମ କଲେଣି, ବହୁତ ୟଙ୍ଗ ଆର୍ଟିଷ୍ଟ ବର୍ତ୍ତମାନ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତାଙ୍କୁ କ'ଣ କହିବେ, କେମିତି ଇଣ୍ଡଷ୍ଟ୍ରିରେ କାମ କରିପାରିବେ?
ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ ସବୁବେଳେ ନୂଆ ଜେନେରେସନ୍ ଆର୍ଟିଷ୍ଟମାନଙ୍କୁ କହି ଆସେ ମୁଁ, ପେସେନ୍ସର ବହୁତ ଆବଶ୍ୟକତା ଅଛି। ଆପଣମାନେ ପେସେନ୍ସ ରଖନ୍ତୁ, ଗୋଟେ ରାତି ରାତି ହିରୋଇନ୍ ହେଇଯିବା, ହିରୋ ହେଇଯିବାର ସ୍ୱପ୍ନ ରଖନ୍ତୁନି। କିଛି ଦିନ ଷ୍ଟ୍ରଗଲ୍ କରନ୍ତୁ, କିଛି ଶିଖନ୍ତୁ ଇଣ୍ଡଷ୍ଟ୍ରିରୁ। କିଛି ବହୁତ ଜିନିଷ ଅଛି ଶିଖିବାରେ, ଡ୍ୟାନ୍ସ ବି ହଉ, ଆକ୍ଟିଂ ହଉ, ଡ୍ରେସିଂ ସେନ୍ସ ହଉ। ପ୍ରଥମେ ଆପଣ ଡିରେକ୍ଟରଙ୍କୁ କଥା ମାନନ୍ତୁ, ଡିରେକ୍ଟରଙ୍କ କଥା ଅନୁସାରେ ଚାଲନ୍ତୁ। କିନ୍ତୁ ଗୋଟେ ଦିନରେ ବହୁତ ଗୁଡ଼ିଏ ଆମ୍ବିସିୟସ୍ ରଖନ୍ତୁନି। ଗୋଟେ ଦିନରେ କେବେ ବି ହୁଏନି। ମୋତେ 22 ବର୍ଷ କ୍ୟାରିୟର ହେଇଗଲାଣି, ଏବେ ବି ମୁଁ ଶିଖୁଛି। ତେଣୁ କହିବି ସମସ୍ତଙ୍କୁ, ଇଣ୍ଡଷ୍ଟ୍ରି ଆସିକି ଫାଷ୍ଟ କିଛି ଲର୍ନ କରନ୍ତୁ, ଦେନ୍ ଡୁ ଇଟ୍।
ମ୍ୟାଡ଼ାମ୍, ଭୁବନେଶ୍ୱର ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ସବୁ କଳାକାର ଆସିଛନ୍ତି, କାହାଙ୍କ ସହିତ ଆପଣଙ୍କର ବେଶୀ କନେକ୍ଟ ହେଇପାରିଲା, ଯେହେତୁ ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି?
ଭୁବନେଶ୍ୱର ଏଇ ଟିମ୍ ମାନଙ୍କରେ ତ ଏବେ ତ ସମସ୍ତେ ଏବେ କଟକ ଟିମ୍ ଆଣ୍ଡ ମୁଁ ଜଷ୍ଟ ଏବେ ଜଏନ୍ କରିଛି। ଟିମ୍ ମୋ ପାଇଁ ନାହିଁ, ମୋତେ ଓଡ଼ିଶାବାସୀ ସମସ୍ତେ ତ ମୋର ଓଡ଼ିଶା ନା, ମୋ ଓଡ଼ିଆ, ମୁଁ ଓଡ଼ିଆ, ମୋ ଓଡ଼ିଶାବାସୀ ମୋର। ତ ସମସ୍ତେ ଯିଏ ବି ଅଛନ୍ତି ଚିୟର ଅପ୍ କରିବା କଥା। ଆଜ୍ ଏ ସିନିୟର ଆର୍ଟିଷ୍ଟ ମୁଁ ସମସ୍ତେ ଚିୟର ଅପ୍ କରୁଛି। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.